କୁହୁଡ଼ିରେ ଅସ୍ତବ୍ୟସ୍ତ ଓଡ଼ିଶା। 3 ଦିନ ହେଲା ଲାଗି ରହିଛି ଘନ କୁହୁଡ଼ି। ବିଳମ୍ବିତ ରାତିରୁ ସକାଳ 9ଟା ଯାଏ କମୁନି କୁହୁଡ଼ିର ପ୍ରଭାବ। ଯାନବାହନ ଚଳାଚଳ ସହିତ ବାଧାପ୍ରାପ୍ତ ହେଉଛି ଜୀବନଯାତ୍ରା। କୁହୁଡ଼ି ଯୋଗୁଁ କେନ୍ଦ୍ରାପଡ଼ା ରାଜନଗରରେ ସମୁଦ୍ର ଭିତରେ 5 ଘଣ୍ଟା ଫସି ରହିଥିଲା ଏକ ଲଞ୍ଚ। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ପ୍ରଭାବ ରହିବ।
କୁହୁଡ଼ି କରୁଛି କଲବଲ। ନା ଘରୁ ବାହାରି ହେଉଛି, ନା ବାହାରେ ଥିଲେ ଘରକୁ ଫେରି ହେଉଛି। ରାତିରୁ କୁହୁଡ଼ି ଏମିତି ମାଡ଼ି ଆସୁଛି ଯେ ସକାଳ 9ଟା ଯାଏଁ ଛାଡୁନି। ଉପକୂଳରୁ ପଶ୍ଚିମ, ଦକ୍ଷିଣ ସବୁଠି ଘନ କୁହୁଡ଼ିର ରାଜୁତି। ଶୀତ କମିଛି, ଟିକିଏ ଆଶ୍ୱସ୍ତି, କିନ୍ତୁ କୁହୁଡ଼ି କରୁଛି ନାକେଦମ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଠାରୁ ଆରମ୍ଭ କରି ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, କୋରାପୁଟ, କନ୍ଧମାଳ, ମାଲକାନଗିରି ସବୁଠି କୁହୁଡ଼ି ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। 3 ଦିନ ହେଲାଣି ଏଭଳି ସାଂଘାତିକ ଅବସ୍ଥା। ରାସ୍ତାଘାଟରେ ଗାଡ଼ି ଚଳାଚଳ ହୋଇଛି ବିପଜ୍ଜନକ। ରାସ୍ତାରେ ମୁହଁକୁ ମୁହଁ ବି ଦିଶୁନି। ରାସ୍ତାଘାଟରେ ହାଇମାକ୍ସ ଲାଇଟ୍ ଲାଗିଥିଲେ ମଧ୍ୟ ଦୃଶ୍ୟମାନ ହେଉନି।
ଏତେ କୁହୁଡ଼ି ଯୋଗୁଁ କିଛି ଦେଖା ବି ଯାଉନାହିଁ। ପିଲାମାନଙ୍କୁ ସ୍କୁଲ ନେଲା ବେଳକୁ ବହୁତ ଅସୁବିଧା ଅନୁଭବ ହେଉଛି। ତାପରେ ରାସ୍ତାଘାଟ ଗାଡ଼ି ମଟର ଆସୁଛି, ଗଲା ଯିବା ଆସିବା କରିବା ପାଇଁ ବହୁତ ମାନେ ଡର ଲାଗୁଛି।
ଯାନବାହନ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଗକୁ 10 ଫୁଟ ରାସ୍ତା ଦେଖାଯାଉନାହିଁ, ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉନାହିଁ, ହେଡ଼ଲାଇଟ୍ ଗୁଡ଼ାକ ବିଲକୁଲ ଦେଖାଯାଉନାହିଁ, ଯାହାଫଳରେ ବାରମ୍ବାର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ଆଉ ପୁରୀକି ଯେହେତୁ ଅତ୍ୟଧିକ କାର୍ ଯାନବାହନ ଆସୁଛି, ତେଣୁକରି ଏ ପ୍ରଦୂଷଣ ସକାଶେ ସବୁ ହେଉଛି। ତେଣୁ ୟାର ଟିକେ ନିରାକରଣ ନ କଲେ ଆଗକୁ ଡେଞ୍ଜରିୟସ୍ ପୋଜିସନ୍ ଆସିବ।
କୁହୁଡ଼ି ଯୋଗୁଁ କେନ୍ଦ୍ରାପଡ଼ା ରାଜନଗରରେ ସମୁଦ୍ର ଭିତରେ 5 ଘଣ୍ଟା ଧରି ଫସି ରହିଥିଲା ଏକ ମୋଟର ଲଞ୍ଚ, ଯେଉଁଥିରେ ଥିଲେ ପ୍ରାୟ 25 ଜଣ ଯାତ୍ରୀ। ପ୍ରତିଦିନ ଭଳି ଶୁକ୍ରବାରର ସକାଳ 6ଟା 15ରେ ସରକାରୀ ଲଞ୍ଚ ଏମ୍ଏଲ୍ ଗଙ୍ଗା 25 ଜଣ ଯାତ୍ରୀଙ୍କୁ ନେଇ ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଅଭିମୁଖେ ଯାଉଥିଲା। କୁହୁଡ଼ି ଯୋଗୁଁ ସମୁଦ୍ର ଭିତରେ ବାଟବଣା ହୋଇଯାଇଥିଲା ଲଞ୍ଚଟି। ଦିଗ ଜାଣି ନପାରି 5 ଘଣ୍ଟା ଧରି ସମୁଦ୍ର ମଝିରେ ଅଟକି ରହିଥିଲା। ଲଞ୍ଚର ଜିପିଆର୍ଏସ୍ ଖରାପ ଥିବାରୁ ଲଞ୍ଚ ଚାଳକଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ପ୍ରାୟ 4 ଘଣ୍ଟା ପରେ ଧାମରା ସାମୁଦ୍ରିକ ଥାନା ପକ୍ଷରୁ ଏକ ବୋଟ୍ ସମୁଦ୍ର ଭିତରକୁ ଯାଇ ଲଞ୍ଚକୁ କୂଳକୁ ଆଣିଥିଲା।
ଏଇଠି ଆମେ ତାଳଚୁଆରୁ ଯେଉଁ ମୋଟର ଲଞ୍ଚ ଯାଉଥିଲା ଚାନ୍ଦବାଲି, ସେ ବର୍ତ୍ତମାନ ଆମର ଚାନ୍ଦବାଲି ନ ଯାଇକି ଚାନ୍ଦବାଲି ସେ କାଳୀଭଞ୍ଜି ଡିଆ ଆଣ୍ଡ କାର୍ନାଳି ଘାଟ ତଳକୁ ଆହୁରି ଖସି ଆସିଛି। ପ୍ରାୟ 20-25 ଜଣ ଖଣ୍ଡ ଯାତ୍ରୀ ଏଇ ସରକାରଙ୍କର ଏଇ ମୋଟର ଲଞ୍ଚରେ। ଏଠି ଆମେ ପଚାରି ବୁଝୁଛୁ, ସେ କହୁଛନ୍ତି ନା ଏବେ ଯାଇପାରିବନି, ଆଉ ଏଇଠି ରହିବ, ତେଣୁ ଯାଇକରି କୁହୁଡ଼ି ଫୁହୁଡ଼ି କମିଲା ପରେ ଯାଇକରି ଯାହା କିଛି କରାଯିବ।
ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି ସ୍ଥିତି ଲାଗି ରହିବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ କୁହୁଡ଼ିର ପ୍ରଭାବ। ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ରହିଥିବାରୁ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିରେ ଜଳୀୟ ବାଷ୍ପ ଅଧିକ ଯୋଗୁଁ ଘନ କୁହୁଡ଼ି ସୃଷ୍ଟି ହେଉଛି।
फॉग एक्चुअली हमारा कोस्टल एरिया में एक एंटी साइक्लोनिक फ्लो का वजह से मॉइस्चर इंकर्शन थोड़ा लो लेवल में हो रहा है। अभी फॉग कंडीशंस डेली 4-5 दिन तक ही रहेगा, बट अभी नेक्स्ट 24 आवर्स में कल तक वेरी डेंस फॉग जो हो रहा है वो कल तक रहेगा। उसके बाद फिर थोड़ा सा कम होने का चांसेस है।
ଘନ କୁହୁଡ଼ି ଯୋଗୁଁ ଦୈନନ୍ଦିନ ଜୀବନଯାତ୍ରାରେ ବାଧା ଉପୁଜୁଛି, କିନ୍ତୁ କୁହୁଡ଼ିର ପ୍ରଭାବରେ ଶୀତ କମିଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।